ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଏଠାରେ ରାତି 12ଟାରେ ଉଠିବ ମହାଦୀପ। ଏବେ ଦୈନନ୍ଦିନ ନୀତି କରାଯାଇ ଦର୍ଶନ ଚାଲିଛି। ଏହି ଅବସରରେ ଶ୍ରୀ ଲୋକନାଥଙ୍କ ପୀଠରେ ଏକ ବୃହତ୍କାୟ ଦୀପ ଲାଗିଛି। ମାଟିରେ ନିର୍ମିତ ଦୀପଟିର ଲମ୍ବ 6.5 ଫୁଟ ରହିଥିବା ବେଳେ ଓସାର 4.5 ଫୁଟ ରହିଛି। ଦୀପରେ 400 ଲିଟର ଘିଅ ଜଳିବାର କ୍ଷମତା ରହିଛି। ସେପଟେ ଶ୍ରୀକ୍ଷେତ୍ର ଶ୍ରୀ ଲୋକନାଥଙ୍କ ପୀଠରେ ମଧ୍ୟ ବେଶ ଶ୍ରଦ୍ଧାଳୁ ଏବଂ ଭକ୍ତଙ୍କର ସମାଗମ ହୋଇଛି। ଗୋଟିଏ ପ୍ରକାର ଚଳଚଞ୍ଚଳ ହୋଇଉଠିଛି ଶୈବାଳୟ। ଠିକ୍ ଏହି ସମୟରେ କିଭଳି ଦର୍ଶନ ବ୍ୟବସ୍ଥା ଚାଲିଛି, କେତେ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ଅଛନ୍ତି, ବର୍ତ୍ତମାନ ଆଗକୁ ନୀତିକାନ୍ତି କ'ଣ ରହିଛି, କାର୍ଯ୍ୟକ୍ରମ କ'ଣ ରହିବ, ପୁରା ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଦର୍ଶନ ବ୍ୟବସ୍ଥାକୁ ବର୍ତ୍ତମାନ କିଭଳି ଭାବରେ ଦେଖାଯାଇପାରେ? ହୁଏତ ଯଥେଷ୍ଟ ଭୋରରୁ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିଲା, ସମସ୍ତେ ଦର୍ଶନ କରିପାରୁଛନ୍ତି କି? ଜଣେ ଚାହିଁଲେ କେତେ ସମୟ ଲାଗୁଛି ପ୍ରକୃତରେ ଦର୍ଶନ ପାଇଁ? ପୁରା ବ୍ୟବସ୍ଥା କିଭଳି ଭାବରେ ବ୍ୟବସ୍ଥିତ ଢଙ୍ଗରେ ପରିଚାଳିତ ହେଉଛି?
ଦେଖନ୍ତୁ ରାତି 12:30 ପରେ ଯେତେବେଳେ ଦ୍ୱାରଫିଟା ହେଇଥିଲା, ତାପରେ ପରେ ମହାପ୍ରଭୁଙ୍କର ସେଠାରେ ସମସ୍ତ ନୀତିକାନ୍ତି ଆରମ୍ଭ ହେଇଥିଲା ଏବଂ ମଙ୍ଗଳ ଆଳତୀ ଅବକାଶ ପରେ ପରେ ଦର୍ଶନ ମଧ୍ୟ ଚାଲିଛି ଏବଂ ବର୍ତ୍ତମାନ ଦର୍ଶନ ଗୋଟେ ଲମ୍ବା ଲାଇନରେ ଜାରି ରହିଛି। ଆମେ ପୁରାପୁରି ଦୃଶ୍ୟ ଦେଖିବାକୁ ଚାହିଁବା କିଭଳି ରହିଛି ବର୍ତ୍ତମାନ ମାହୋଲ ପୁରୀ ଶ୍ରୀ ଲୋକନାଥ ପୀଠର। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ବହୁ ସଂଖ୍ୟାରେ ଯାଇ।
ଆପଣ ଦେଖୁଛନ୍ତି ଶ୍ରୀ ଲୋକନାଥଙ୍କ ପୀଠରୁ, ଯେଉଁଠି ଅନେକ ଭକ୍ତ ଶ୍ରଦ୍ଧାଳୁ ଲମ୍ବା ଲାଇନ୍ ଲଗାଇଛନ୍ତି। ସକାଳୁ ଯେତେବେଳେ 12:30ରେ ଦ୍ୱାର ଫିଟା ହେଲା, ତାପରେ ପରେ ନୀତିକାନ୍ତି ସମ୍ପନ୍ନ ହେଲା ଏବଂ ତାପରେ ପରେ ଭକ୍ତଙ୍କର ଦର୍ଶନ ବା ଜଳାଭିଷେକ ନୀତି ମଧ୍ୟ ଚାଲିଛି ଏବଂ ଏଥିପାଇଁ ଶତାଧିକ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀ ଲୋକନାଥଙ୍କ ପୀଠରୁ ଦୂର ଦୂରାନ୍ତରୁ ଏବଂ ଅନେକ ବାହାରର ପର୍ଯ୍ୟଟକ ଭକ୍ତ ମଧ୍ୟ ବାବାଙ୍କର ଦର୍ଶନ ପାଇଁ, ଟିକେ ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଛୁଟୁଛନ୍ତି। ସମସ୍ତେ ଆଜିର ଦିନକୁ ବା ଏଇଭଳି ଏକ ସମୟରେ ବାବାଙ୍କର ଦର୍ଶନ କରି ନିଜର ମାନସ ମନାସି କିଛି ପ୍ରାପ୍ୟ କରିବା ଆଶାରେ ସମସ୍ତେ ବାବାଙ୍କ ପାଖରେ ପହଞ୍ଚିଛନ୍ତି। ଭକ୍ତି ଏବଂ ଭାବବିହ୍ୱଳ ଗୋଟିଏ ପ୍ରକାର ପରିବେଶ ସୃଷ୍ଟି ହୋଇସାରିଛି ଏବଂ ଅନ୍ୟପଟେ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀ ଲୋକନାଥଙ୍କ ମନ୍ଦିରରେ ଏତେ ସଂଖ୍ୟକ ଭକ୍ତ ଶ୍ରଦ୍ଧାଳୁଙ୍କର ଆଗମନକୁ ଦେଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ବାହାରର ଚିତ୍ର, ଯେଉଁଠି ଏକ ବିଶାଳକାୟ ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ଯାହା ମହାଦୀପ ଉଠିବା ପର୍ଯ୍ୟନ୍ତ ଏହି ଦୀପ ଲଗାତାର ଭାବରେ ଜଳୁଥିବ। ଏପଟେ ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଯଥେଷ୍ଟ ଭିଡ଼ ପରିଲକ୍ଷିତ ହେଉଛି। ଆମେ ଦେଖୁଥିଲେ ସକାଳୁ କି ଅନେକ ଭକ୍ତ ଶ୍ରଦ୍ଧାଳୁ ଲମ୍ବା ଧାଡ଼ିରେ ଛିଡ଼ା ହୋଇ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ସମସ୍ତେ ଆଶା କରିଥିଲେ ବା ଆଶା ବାନ୍ଧିଥିଲେ। ବର୍ତ୍ତମାନ ସମୟରେ ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି, ଶାନ୍ତି ଶୃଙ୍ଖଳାର ସହିତ ସବୁକିଛି ଆୟୋଜନ ହେଉଛି କି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଦୀପକ ମହାନ୍ତି। ଦୀପକ, ବର୍ତ୍ତମାନ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି ଏବଂ ଦର୍ଶନ ବ୍ୟବସ୍ଥାକୁ କିଭଳି ଭାବରେ ଦେଖାଯାଇପାରେ?
ଦେଖନ୍ତୁ ବିଭୁ, ଯେହେତୁ ସକାଳ 4ଟାରୁ, ଭୋର 4ଟାରୁ ହିଁ ଦର୍ଶନ ଖୋଲା ହେଇଯାଇଛି। ଯାହା ବି କହିବା ସାହାନ ମେଳା ହେଇଥିଲା, ପାଖାପାଖି 7ଟା 8ଟା ବେଳେ ସାହାନ ମେଳା ହେଇଥିଲା। ଏପର୍ଯ୍ୟନ୍ତ ସାହାନ ମେଳା ଚାଲିଛି। ଦିନ 11ଟା ଯାଏଁ ସାହାନ ମେଳା ରହିବ, ଯେଉଁଟାକି ଭକ୍ତମାନେ ଦର୍ଶନ କରିପାରିବେ। ଧାଡ଼ିରେ ଯେଉଁ କହିବା ଉତ୍ତର ପଟେ ସବୁବେଳେ ଯେଉଁ ଧାଡ଼ି ହେଇଥିଲା, ଏ ଉତ୍ତର ପଟେ ନ ହେଇ ଏବେ ସିଂହଦ୍ୱାର ପଟେ ହେଇଛି। ତେବେ ପୁଷ୍ପରେ ପୁରା ଫୁଲ ବି ପୁରା ମନ୍ଦିରକୁ ସଜେଇଛନ୍ତି। ଯାହା ବି ଆମ ଡିସି ବି ଯାହା କହୁଥିଲେ ଯେ 34ଟା ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି ଓ ଯେମିତି କେମିତି ଭକ୍ତମାନେ ଶାନ୍ତିରେ ଦର୍ଶନ କରିବେ। ଯାହା ଯେଉଁ ବଡ଼ ଶିବରାତ୍ରି, ତା ପାଇଁ ରାତିରେ ଯେଉଁ କାଳ ଦୀପ ଜଳେଇବେ, ଫାୟାର ବାଲା ବି ତାଙ୍କର ତତ୍ପରତା ରହିଛନ୍ତି। କିନ୍ତୁ ଭକ୍ତମାନେ କେମିତି ଶାନ୍ତି ଶୃଙ୍ଖଳାରେ ଯେମିତି ଧାଡ଼ିରେ ଦର୍ଶନ କରିବେ, ସେଥିପାଇଁ ସରକାର କି ପ୍ରଶାସନ କୁହନ୍ତୁ ପୁରା ତତ୍ପରତା ଅଛି। ଏବଂ ଯେହେତୁ ଭଲ୍ୟୁଣ୍ଟର ବି ଅଛନ୍ତି, ଯିଏ ବି ଯେଉଁ ଅଛନ୍ତି ଭଲ୍ୟୁଣ୍ଟର, ଯେଉଁମାନେ ବି ପାଣି କୁହନ୍ତୁ କି ଯେଉଁମାନେ ବି ଭଟକି ଯାଉଛନ୍ତି, ତାଙ୍କୁ ବି ସାହାଯ୍ୟ କରାଯାଉଛି। ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ପଚାରିବା ଯେ ମନ୍ଦିର କେତେବେଳେ ଖୋଲା ହେଲା ଓ କ'ଣ ନୀତି ନିୟମ ରହିଛି?
ମନ୍ଦିର ରାତି 3ଟାରେ ଖୋଲା ହେଇଛି ଏବଂ ସେଇ ହିସାବରେ ରାତି 3ଟାରେ ମନ୍ଦିର ଖୋଲା ହେଲା। ତାପରେ ବର୍ତ୍ତମାନ ସୁଦ୍ଧା ସାହାଣ ମେଲା ଦର୍ଶନ ଚାଲିଛି। ଆଳତି ଅବକାଶ ନୀତି ପରେ ସାହାଣ ମେଲା ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି। 11ଟାରେ ସାହାଣ ମେଲା ଦର୍ଶନ ବନ୍ଦ ରହିବ, ତାପରେ ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ।
କହୁଛନ୍ତି ସାହାନ ମେଳା ବନ୍ଦ ହେବ, ଯେଉଁ ଭକ୍ତମାନେ ଏତେ ଲମ୍ବା ଛିଡ଼ା ହେଇଛନ୍ତି, ସେମାନେ କ'ଣ ଆଉ ଭିତରେ ତ ଦର୍ଶନ ଯାଇପାରିବେନି? ସେମାନେ କୋଉଠି ଦର୍ଶନ?
ସମସ୍ତେ ଦର୍ଶନର ସୁଯୋଗ ପାଇବେ। ସାହାଣ ମେଲା ଦର୍ଶନ ବନ୍ଦ ହେବା ପରେ ଭିତର ନୀତି ଯେତେବେଳେ ଆରମ୍ଭ ହେବ, ଆଡ଼କାଠ ଦର୍ଶନ ଆରମ୍ଭ ହେବ। ସେଇ ହିସାବରେ ଲୋକମାନେ ଯେଉଁମାନେ ଅନ୍ୟମାନେ ରହିଯାଇଛନ୍ତି, ସେମାନେ ଆଡ଼କାଠ ପାଖରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ।
ଆମେ କହିପାରିବା କି ନନା ଯେ ଦର୍ଶନ ଯାହା ନୀତି ନିୟମ ଅଛି ସେଟା ଠିକ୍ ସମୟରେ ଚାଲିଛି? ଯେମିତି 10ଟା ବେଳେ ଦୀପ ଉଠିବ, ସେଟା ଠିକ୍ ସମୟରେ ଉଠିବ?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ନୀତି ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା, ନୀତି ନିର୍ଘଣ୍ଟ ହେଇଥିଲା, ସେଇ ହିସାବରେ ନୀତି ବର୍ତ୍ତମାନ ନୀତିକାନ୍ତି ଚାଲିଛି।
ଏବଂ ଯେଉଁ ମହାଦୀପକୁ ନେଇ ଯେଉଁ 10ଟାରେ ମହାଦୀପ ଉଠିବା ନେଇ ଯେଉଁ ନୀତି ନିର୍ଘଣ୍ଟ ହେଇଥିଲା, ତା ମଧ୍ୟ ଆମେ ସମସ୍ତେ ମଧ୍ୟ ଚେଷ୍ଟା କରୁଛୁ। ପୋଲିସ ପ୍ରଶାସନ ହେଉ, ମନ୍ଦିର ପ୍ରଶାସନ ହେଉ, ସେବାୟତମାନଙ୍କର ସହଯୋଗ ହେଉ, ସମସ୍ତଙ୍କର ସହଯୋଗ ରହିଛି ଏବଂ ନୀତି ନିର୍ଘଣ୍ଟ ଯେଉଁ ହିସାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ଆମେ ଆଶା କରୁଛୁ ଠିକ୍ ସମୟ ଅନୁସାରେ ମହାଦୀପ ଉଠିବ।
କହିଲେ ଯେ ଭକ୍ତମାନେ ଏତେ ଏତେ ସମୟ ଲାଇନରେ ଛିଡ଼ା ହେଉଛନ୍ତି, ସେମାନେ ଯେଉଁ ବେଲପତ୍ର ହୁଅନ୍ତୁ, କ୍ଷୀର ହୁଅନ୍ତୁ, ସବୁ ଆଣୁଛନ୍ତି, ସେଇଟା କେମିତି ରହୁଛି ଆଉ ତାର କେମିତି ଯେଉଁ ଢାଳୁଛନ୍ତି ସେଇଟା କ'ଣ ରହୁଛି?
ସେଇଟା ଯେତେବେଳେ ସାହାଣ ମେଲା ଦର୍ଶନ, ସେଇଟା ମହାପ୍ରଭୁଙ୍କ ଉପରେ ଲାଗି ହୁଏ। ଯେତେବେଳେ ସାହାଣ ମେଲା ଦର୍ଶନ ବନ୍ଦ ହୁଏ, ଯେଉଁ ଏଏସ୍ଆଇର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ସ୍ୱେଚ୍ଛାସେବୀମାନେ ଯେଉଁମାନେ ଆଜି ପାଇଁ ଦିନ ପାଇଁ ଆପଣ ନେଇଛନ୍ତି, ସେମାନଙ୍କ ଦ୍ୱାରା ସେସବୁ ସଫା କରାଯାଏ ଏବଂ ତାପରେ ଛାମୁ ପରିଷ୍କାର କରିବା ପରେ ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ଆରମ୍ଭ ହୁଏ।
ଆପଣ ଶୁଣୁଥିବେ ଯେ ନୀତି ନିୟମ 11ଟା ବେଳେ ସାହାଣ ମେଳା ବନ୍ଦ ହେବ। ଯେଉଁ ଭକ୍ତମାନେ ବି ଅଛନ୍ତି ଲାଇନରେ, ସେମାନେ ତାଙ୍କର ଛିଡ଼ା ଲାଇନରେ ଛିଡ଼ା ହେଇକି ତାଙ୍କର ଦର୍ଶନ, ଯେମିତି ଠାକୁରଙ୍କୁ ଦର୍ଶନ କରି ସେଇଟା ରହିବ। ଆମେ ଦେଖିପାରୁଥିବେ ଯେ ପୋଲିସ କର୍ତ୍ତୃପକ୍ଷ କେମିତି ଛିଡ଼ା ହେଇକି ସୁଦୃଢ଼ ଭାବରେ କେମିତି ସବୁ ଭକ୍ତମାନେ ଯେଉଁପଟେ ଏଇଟା ହେଉଛି ଯେଉଁ ଦକ୍ଷିଣ ପଟ ଫେରୁଛନ୍ତି, ଯେଉଁ ଫେରିବା ବାଟ ବି ଦେଖୁଛନ୍ତି ପ୍ରଶାସନ କେମିତି ଛିଡ଼ା ହେଇକି ସବୁ ଯେମିତି ଭକ୍ତମାନେ ନ ହଇରାଣ ହେବେ ତା ପାଇଁ ତତ୍ପରତା ଅଛନ୍ତି। ବିଭୁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଲିଙ୍ଗରାଜଙ୍କ ମନ୍ଦିରରୁ ଯେଉଁଠି ଅନେକ ଭକ୍ତ ଶ୍ରଦ୍ଧାଳୁ ସୁରକ୍ଷିତ ଭାବରେ, ବ୍ୟବସ୍ଥିତ ଭାବରେ ବର୍ତ୍ତମାନ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଆମେ ଦେଖୁଛେ ସାରା ରାଜ୍ୟରେ ଗୋଟେ ପ୍ରକାର ଭକ୍ତିମୟ ଭାବମୟ ପରିବେଶ, ସବୁଠି ଦେବଦେବ ମହାଦେବଙ୍କର ପୂଜାର୍ଚ୍ଚନା ଚାଲିଛି। ଠିକ୍ ଏହି ସମୟରେ ଆଖଣ୍ଡଳମଣିଙ୍କ ପୀଠରେ ବା ଭଦ୍ରକର ଆରଡ଼ି ପୀଠରେ ବର୍ତ୍ତମାନ କିଭଳି ପରିବେଶ ରହିଛି ସେ ନେଇ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ବର୍ତ୍ତମାନ ଆଖଣ୍ଡଳମଣିଙ୍କ ପୀଠରେ ଦର୍ଶନ ବ୍ୟବସ୍ଥା କିଭଳି ଚାଲିଛି, ସୂଚନା କ'ଣ ଅଛି, ପରିବେଶ କିଭଳି ରହିଛି?
ହଁ, ଦେଖନ୍ତୁ ବିଭୁ ରଞ୍ଜନ, କି ଦିନ ଯେତିକି ଗଡ଼ୁଛି ଆରଡ଼ି ଆଖଣ୍ଡଳଙ୍କ ପୀଠରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ସେତିକି ବଢ଼ିବାରେ ଲାଗିଛି। ଦେଖି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ବାବାଙ୍କୁ ଦର୍ଶନ କରୁଛନ୍ତି ଲମ୍ବା ଲାଇନରେ ଆସି। ଦେଖି ଯେଉଁ ନଦୀଘାଟ ଅଛି ଆରଡ଼ିକୁ ସଂଯୋଗ କରୁଛି, ଧାନକଣିଆ, ତିନ୍ତର, ଏସବୁ ନଦୀଘାଟ ମାନଙ୍କର ଦେଖି ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସେ ନଦୀ ଦେଇ ମଧ୍ୟ ଆସୁଛନ୍ତି ଭକ୍ତ। ଟିକେ ହଜାର ହଜାର ଭକ୍ତଙ୍କ ପରିବେଶରେ ଦେଖି ଭକ୍ତିମୟୀ ପରିବେଶ ସୃଷ୍ଟି ହୋଇଛି ଆରଡ଼ିରେ। ଆମ ସହିତ ଅଛନ୍ତି ଯେ ଧୁସୁରୀ ଥାନା ଆଇଆଇସି ଅଛନ୍ତି, ତାଙ୍କ ସହିତ କଥା ହେବା ସେ କ'ଣ କେମିତି ବି ଆରେଞ୍ଜ କରାଯାଇଛି ଯେଉଁ ସୁରକ୍ଷା ଦୃଷ୍ଟିରୁ। ସାର୍, ଏ ଯେଉଁ ଭକ୍ତଙ୍କ ସୁରକ୍ଷା ପାଇଁ କ'ଣ କେମିତି ପୋଲିସ ପ୍ରଶାସନ କ'ଣ ଆୟୋଜନ?
ଆମର ଯେମିତି ଆରେଞ୍ଜମେଣ୍ଟ ଅନୁସାରେ ପ୍ରାୟ ପୋଲିସ ଅଫିସର ମାନେ ଡ୍ୟୁଟିରେ ଲାଗିଯାଇଛନ୍ତି। ସେ ଭିତରେ ଆମର 2 ଜଣ ଆଡ଼ିସନାଲ୍ ଏସ୍ପି ଅଛନ୍ତି, ଡିଏସ୍ପି ସାର୍ ମାନେ 3 ଜଣ ଅଛନ୍ତି, ଇନ୍ସପେକ୍ଟର 6 ଜଣ, ଏମିତି ଫୋର୍ସ ଗୋଟେ 33 ସେକ୍ସନ୍ ଫୋର୍ସ ଅଛନ୍ତି। ତାପରେ ହୋମଗାର୍ଡ଼ ବି ଅଛନ୍ତି 23, ଟ୍ରାଫିକ୍ରେ ଅଛନ୍ତି 2 ଜଣ, ଏମିତି WC ଅଛନ୍ତି 6 ଜଣ। ଟୋଟାଲ୍ ଏମିତି ସମସ୍ତେ ସୁରୁଖୁରୁରେ ଚାଲିଛି। ଏବେ ଦର୍ଶନ ବି ଶୃଙ୍ଖଳା ସହିତ ଚାଲିଛି। ଆମର ଖାଲି ମୋବିଲାଇଜ୍ ଅଫିସର ଯେଉଁମାନେ ଆସିନଥିଲେ ସେମାନଙ୍କ ପାଇଁ ଲୋକାଲ୍ ଆରେଞ୍ଜମେଣ୍ଟ କରୁଛୁ, ତଥାପି ଆପାତତଃ ଶାନ୍ତି ଶୃଙ୍ଖଳା ଚାଲିଛି।
ନିହାତି ଭାବେ ଯେ କି ଯେଉଁ ପୋଲିସ ବ୍ୟବସ୍ଥା ଯେମିତି ଅଛି, ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହ କରୁଛନ୍ତି ଦର୍ଶନ ବାବାଙ୍କୁ। ଆମ ସହିତ କିଛି ଭକ୍ତ ଅଛନ୍ତି ଯେଉଁ ବର୍ତ୍ତମାନ ଯେମିତି ଲମ୍ବା ଲାଇନ୍ ଦେଇକି ଭକ୍ତମାନେ ଦର୍ଶନ କରୁଛନ୍ତି ବାବାଙ୍କୁ। ତ ସକାଳୁ ବି ଆପଣ ଆସିଥିଲେ, ବାବାଙ୍କୁ ଦର୍ଶନ କଲେ, ଆଜି ଜାଗର, କ'ଣ ଏଇ ଆରଡ଼ିର ମହିମା କ'ଣ?
ବାବା ଆଖଣ୍ଡଳମଣିଙ୍କର ଯେଉଁ ମହିମା ରହିଛି ତାହା ନିଶ୍ଚିତ ଭାବରେ ଅପାର ମହିମା ବାବାଙ୍କର ରହିଛି। ଭକ୍ତମାନେ ଆଜି ଦର୍ଶନ କଲେ ବାବା ଆଖଣ୍ଡଳମଣିଙ୍କୁ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି ଏବଂ ଧର୍ମଶାସ୍ତ୍ରରେ ମଧ୍ୟ ସେଟା ରହିଛି। ବାବା ହେଉଛନ୍ତି ପାତାଳୀ ଲିଙ୍ଗ। ତେଣୁ ଆଜି ମହାଶିବରାତ୍ରିରେ ଯଦି ଉଜାଗର ରହି ଦୀପ ଜାଳି ବାବା ଆଖଣ୍ଡଳମଣିଙ୍କୁ ଦର୍ଶନ କରନ୍ତି ତାହେଲେ ସମସ୍ତ ପୁଣ୍ୟଫଳ ମିଳିବ ବୋଲି ଆଶା ରଖି ଆଜି ଭକ୍ତମାନଙ୍କର ସୁଅ ଛୁଟିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମେ ଦେଖୁଥିଲେ ଆରଡ଼ିରେ ବର୍ତ୍ତମାନ କିଭଳି ଭାବରେ ଭିଡ଼ ଲାଗିଛି, ସମସ୍ତେ ଉତ୍ସାହିତ, ସମସ୍ତେ ଦର୍ଶନ ପାଇଁ ଗୋଟିଏ ପ୍ରକାର ବ୍ୟାକୁଳ ଅବସ୍ଥାରେ ଅଛନ୍ତି।